ମାଉସୀ।
ଇଆଡ଼େ ସିଧା ଦେଖ, ଆଉ ଥରେ କହ।
ହ୍ୟାପି ବର୍ଥଡେ ମାଉସୀ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ସବୁବେଲେ ଏଥର ଏନ୍ତା ହେଇଯାଉଛେ ନା କି ଭାବୁଛେ ଆରାମସେ ଆପଣମାନଙ୍କ ସାଙ୍ଗେ କଥା ହେବି, ବଟ୍ ହଡ଼ବଡ଼ ତଡ଼ବଡ଼ରେ ବାହାରି କାଜେ ପଡ଼ୁଛେ। ତ ଏଖେନ୍ ବି ମୋର୍ ବହୁତ ହଡ଼ବଡ଼ି ଅଛେ। ତ ଆଜିକା ହଉଛେ 25 ମେ, ଆଉ ଆଜିକା ମୋର୍ ବହେନ ରିୟାର ବି ବର୍ଥଡେ ଆଏ। ତ ତାକେ ସମସ୍ତେ ହ୍ୟାପି ବର୍ଥଡେ ୱିଶ୍ କରିଦେବେ। ଆଉ ସେ କେନ୍ତା କାଣା ବର୍ଥଡେ ସେଲିବ୍ରେସନ୍ କଲା, ସେଟା ତ ଟିକେ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରବି। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ବହୁତ ବଢ଼ିଆ ଜାଗା ଗୋଟେ ଯାଉଛେଁ। ତ କେନ୍କେ ଯାଉଛେଁ, ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖିବେ ଯଦି ପୁରା ଡିଟେଲ୍ସରେ ଜାନିପାରବେ।
ତ ଏଇଟା ରାତିର 12 ବଜେ ରିୟାର ଦୁଇଟା ରୁମମେଟ୍ ତାକେ ବର୍ଥଡେ ସରପ୍ରାଇଜ୍ ଦେଲେ, ଆଉ ରୁମ୍ରେ ଟିକେ ବାଗି ଡେକୋରେସନ୍ କରିକିନା ତାର ଏଖେନ୍ ସେଲିବ୍ରେସନ୍ ଷ୍ଟାର୍ଟ ହେଲା। ଆଉ ଇ ତିନି ଜଣ ନା ଏତ୍କି ବଢ଼ିଆ ସାଙ୍ଗ ଆନ୍, ତ ମାନେ ବହୁତ ହି ମିକ୍ସିଂ, ମାନେ ମୁଇଁ କାଣା କହିବି, ଫ୍ରେଣ୍ଡ ହେବ ତ ପୁରା ଏନ୍ତା ହିଁ ହେବାର୍ କଥା ଆକ୍ଚୁଆଲି, ଯିଏ ସବୁବେଲେ ନିଜର ଫ୍ରେଣ୍ଡର ଦୁଃଖ ସୁଖ ଥି ସାଥ ଦଉଥିବା ଆଉ ସବୁବେଲେ ତାକେ ସ୍ପେଶାଲ ଫିଲ୍ କରଉଥିବା। ଆଉ ଏଇଟା ରିୟାକେ ସେମାନେ ବହୁତ ସାରା ଗିଫ୍ଟସ୍ ବି ଦେଇଥିଲେ। ଆଉ ମୁଇଁ କିଛି ବି ନି କହି, ବଟ୍ ରିୟା ତାର ମନେ ମନେ ତାର ବର୍ଥଡେର ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ନା ମତେ ପଠେଇଥିଲା। କାଏଁଯେ କି ସେ କହେସି କି ଆମର୍ ଫ୍ୟାମିଲି ଥି ୟା ଫିର୍ ଆମର୍ ଲାଇଫ୍ ଥି ଯାହା ବି ହଉଛେ, ଆମେ ଆମର୍ ଆଉ ଗୁଟେ ଯେନ୍ ଫ୍ୟାମିଲି ଅଛନ୍, ଆମର୍ ୟୁଟ୍ୟୁବ୍ ଫ୍ୟାମିଲିକେ ସବୁ ଜିନିଷ ସେୟାର କର୍ମା ଆଉ ତାଙ୍କର୍ ନୁ ବି ବହୁତ ସାରା ବ୍ଲେସିଂ ନେଇକିନା ବହୁତ ସାରା ଭଲ ପାଇବାର୍ ନେମା, କାଏଁଯେ କି ସେମାନେ ବି ଆମର୍ ଲାଇଫ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟେ ନିଭଉଛନ୍। ତ ହେଥିର୍ ଲାଗି ସେ ନିଜେ ନିଜେ ଏଇଟା ସବୁ ଭିଡ଼ିଓ ବନେଇଛେ। ତ ରିୟାକେ ୱିଶ୍ କରବେ। ଆଉ ମୁଇଁ ଆଉ ଥରେ କହିଦଉଛେ, ହ୍ୟାପି ବର୍ଥଡେ ରିୟା। ସବୁବେଲେ ତୁଇ ଖୁସିରେ ରହ ଆଉ ଏନ୍ତା ହିଁ ଏନ୍ଜୟ କରିକିନା ଲାଇଫ୍ରେ।
କହିଥିଲି କି ମୁଇଁ ଗୋଟେ ବହୁତ ସୁନ୍ଦର ଜାଗାକେ ଯାଉଛେଁ, ତ ମୁଇଁ ଏଇଟା ଆସିଗଲି ନା ଆମର ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିରକେ। ତ ଯେତେବେଲେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଦିନର ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଇନେ ଆମର ଗୋଟେ ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିରଟେ ବି ପ୍ରତିଷ୍ଠା ହେଇଛେ। ଆଉ ଏଇ ମନ୍ଦିରକେ ଆସିଲା ପରେ ନା ପୁରା ସତରେ ପୁରୀ ମନ୍ଦିର ଆସିଲା ଲେଖେ ଲାଗୁଛେ। ଆଉ ଦେଖୁନ୍, କେତେ ଶାନ୍ତି ଲାଗୁଛେ ଯେ। ଆଉ ଆକ୍ଚୁଆଲି ଆଜି ଆମେ ଆସିଛୁ ସମସ୍ତେ, କାହିଁକି ଆଜି ଆମକେ ଲକ୍ଷ୍ମୀ ମନ୍ଦିର ଥି ପୂଜା କରିକିନା ଆଲତି ଦେବାର ଅଛେ ଆଉ ତାରପରେ ଭୋଗ ବାଣ୍ଟବାର ଅଛେ। ତ ହେଥିର୍ ଲାଗି ଆଜି ଆମେ ଆସିଥିଲୁ ପୁରା ପରିବାର। ଖାଲି କାକି ଘରେ ନିନ, ଯେହେତୁ ସେମାନେ ଟିକେ ବାହାରକେ ଯାଇଛନ୍। ତ ବାକି ଆମେ ଯେନ୍ତା ନାନା ଘରେ, ବଡ଼ ମା ଘରେ ସମସ୍ତେ ଆସିଥିଲୁ। ତ ଏଇଟା ପହେଲା ଆମର କାଳିଆ ଠାକୁରଙ୍କେ ଦର୍ଶନ କରୁଛୁଁ ଆଉ ତାରପରେ ଫେର୍ ସିଆଡ଼େ ଯିମୁ।
ହାଏ। ମୁଇଁ ଦେଖ୍ସି ଯେ ତାକରଟା ସବୁ।
ମୁଇଁ ଚିହ୍ନି ନି ପାରିଲି ଆପଣକେ, ଆପଣ ଚିହ୍ନି ଗଲେ।
ହଁ, ମୁଇଁ ଚିହ୍ନଲି। ଦେଖ, ତୁମର ୟୁଟ୍ୟୁବ ଦେଖସୁ ନା, ହେଥିର୍ ଲାଗି ଚିହ୍ନଲୁ ତମକୁ।
ତୁଇ ଦେଖସୁ କେ?
ହଁ, ମୁଇଁ ଦେଖ୍ସି ଯେ ତାକରଟା ସବୁବେଲେ ଦେଖ୍ସି।
ତ ଏଇଟା ଦେଖୁନ୍, ଗନ୍ନୁ ବାବାକେ କେତେ ସୁନ୍ଦର ବସିଛନ୍ ଯେ ପୁରା। ଆଉ ବହୁତ ବଢ଼ିଆ ଆକାରରେ ମନ୍ଦିରଟା ବନା ହେଇଛେ। ମନ୍ଦିରଟା ଦେଖିବେ ବେଲେ ଦିଲ ଖୁଶ ହେଇଯିବା। ଯେନ୍ମାନେ ତ ସୁନ୍ଦରଗଡ଼ରେ ରହିଛନ୍, ସେମାନେ ସମସ୍ତେ ଜାନିଥିବେ। ଆଉ ଗୁରୁବାରକେ ଗୁରୁବାର ଇନେ ମହାଲକ୍ଷ୍ମୀଙ୍କର ବଢ଼ିଆ ଆଲତି ବି ହେସି। ଆଉ ଏଇଟା ଶ୍ୱେତାକେ ବି ମୁଇଁ କହିଦେଇଥିଲି କି ଆସବୁ, ଆଜି ଆମେ ମନ୍ଦିରେ ଆଲତି କରିକିନା ଭୋଗ ଦେମୁ, ତ ହେଥିର୍ ଲାଗି ସେ ବି ଆସିଥିଲା। ତ ସେ ଆସଲା ସାରିକି ମୁଇଁ ଇଆଡ଼େ ଭିଡ଼ିଓ କରୁଥିଲି ବେଲେ କହୁଛେ, ତୋର ଭିଡ଼ିଓ ଚାଲୁ ହେଇଗଲାନ। ଆଉ କୋଇନ୍ସିଡେନ୍ସଲି ଇନେ ମୋର୍ ସାଙ୍ଗ ଦୁଇଟା, ମାନେ ସ୍କୁଲ ଫ୍ରେଣ୍ଡ ଦୁଇଟା ବି ଆସିଥିଲେ ଦର୍ଶନ କରବାର୍ ଲାଗି, ତ ତାଙ୍କେ ବି ଭେଟି ପକାଲି, ତ ତାଙ୍କେ ବି ଟିକେ କ୍ୟାପଚର୍ କରି ପକେଇଛେ। ଆଉ ଏଇଟା ଦେଖୁନ୍ ଲକ୍ଷ୍ମୀ ମନ୍ଦିରଟା, ଆଗରୁ ବି ଆପଣମାନକେ ଥରେ ଦେଖେଇ ସାରିଛେ ଲକ୍ଷ୍ମୀ ମନ୍ଦିର, ଆଉ ଏଇଟା ଫେର୍ ଥରେ ଦେଖଉଛେ। ଏଇଟା ମହାଲକ୍ଷ୍ମୀଙ୍କେ ବି ଦର୍ଶନ ଟିକେ ଆପଣମାନେ ବି କରିଦଉନ୍। ତ ଏଇଟା ଆସିଥିଲୁ ଆମେ, ସବୁଆଡ଼େ ପହେଲା ଦର୍ଶନ କରିଦଉଛୁଁ, ତାରପରେ ଫେର୍ ଆମର୍ ପୂଜା ଷ୍ଟାର୍ଟ ହେବା। ଆଉ ଗୁରୁବାର ଦିନ ନା ବହୁତ ଭିଡ଼ ହେସନ୍। ମତେ ତ ବହୁତ ଇଚ୍ଛା କି ମୁଇଁ ଜିତି ଆଉ ସବୁ ଗୁରୁବାର ଯାଇକିନା ଆଲତି ଆଟେଣ୍ଡ କରତି, ବାକି ସୁବିଧା ନି ହୁଏ। କେବେ କେବେ ଚାନ୍ସ ମିଲସି ଆଉ କେବେ କେବେ ସୁବିଧା ନି ହୁଏ। ବଟ୍ ସତ୍ କଥା କହିବି, ମାନେ ମୁଇଁ କେବେ ଆଲତି ଆଟେଣ୍ଡ ନି କରି, ଆଉ ଆଜିକା ଡାଇରେକ୍ଟ ମୁଇଁ ଆଲତି କରିବି, ତ ସେଥିରୁ ବଡ଼ ଖୁସି ଆଉ କାଣା ଅଛି? ତ ସେଟା ବହୁତ ଖୁସି ଲାଗୁଥିଲା।
ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବଦୁଃଖ ହରୋ ହରି।
ଆର୍ଯ୍ୟକ୍तं ବଦୟାं ଯୋଜିतं ମୟା ଦୀପं ଗୃହାଣ ଦେବେଶ ଦୀପୟ। ବନ୍ୟା ଯୋଜିतं ମୟା ଦୀପं ଗୃହାଣ ଦେବେଶ ଦୀପୟ ପ୍ରତିଗୃହୀତା।
ଓମ୍ ଜୟ ଜଗନ୍ନାଥ ହରେ ସ୍ୱାମୀ ଜୟ
ତ ପହେଲା ଆମେ ଏଟା ଗଣେଶ ମନ୍ଦିରରେ ଆଲତି କଲୁ, ତାରପରେ ଆସିକିନା ଏଟା ଜଗନ୍ନାଥ ମନ୍ଦିରରେ ଆଲତି କଲୁ। ତ ଜଗନ୍ନାଥ ମନ୍ଦିରରେ ବି ଆଲତି ସରିଗଲା, ଏଖେନ୍ ଯିମୁ ଲକ୍ଷ୍ମୀ ମନ୍ଦିରରେ ଆଲତି କରବାର୍ ଲାଗି।
ତ ଯେହେତୁ ଆଲତି ବି ମୁଇଁ କରଲି, ତ ଆଜି ଆମର ଭୋଗ ବି ଦେବାର ଥିଲା, ତ ହେଥିର୍ଲାଗି ଇଟା ଭୋଗରେ ଆମେ ଆଜି ଖିଚଡ଼ି ଆଉ ଖଟା ଦଉଛୁ। ଆଉ ମୁଇଁ ବାଢ଼ି ବାଢ଼ି ଦଉଛେ ସମସ୍ତଙ୍କେ, ଆଉ ମୋର୍ ସାଙ୍ଗେ ସାଙ୍ଗେ ହେଲ୍ପ କରବାର୍ ଲାଗି ବଡ଼ ମା, ମମି ଆଉ ପ୍ରବୀଣା ନାନୀ ଅଛନ୍। ଆଉ ଆଜିକା ଯେତ୍କି ଭିଡ଼ ହେଇଥିଲେ ମନ୍ଦିରରେ ନା, କେବେ ବି ହେତ୍କି ଭିଡ଼ ନି ହେଇ। ଆଜି ମା'ଙ୍କେ ଦର୍ଶନ କରିକିନା ଏତ୍କି ଲୋକ୍ ପ୍ରସାଦ ଖାଇବାର୍ ଲାଗି ଆସିଛନ୍, ତ ମାନେ ବହୁତ ଖୁସି ଲାଗୁଥିଲା। ଆଉ ହେନେ ଯେନ୍ ଅଙ୍କଲ ମାନେ ବି ଥିଲେ ନା, ଯେ ମୋର୍ ବାପାର ସାଙ୍ଗ ଆନ୍, ତ ସେ ବି କହୁଥିଲେ କି ଏତ୍କି ଦିନ ଭିତରେ ଏତ୍କି ଭିଡ଼ କେଭେ ନି ହେଇ ମନ୍ଦିର, ଯେତ୍କି ଆଜି ଭିଡ଼ ହେଇଛେ। ବୋଧେ ଦାତା ଯେ ଦଉଛନ୍ ସେ ଦିଲ ଖୁସ୍ କରିକିନା ଦଉଛନ୍, ହେଥିର୍ଲାଗି ଏତ୍କି ଭକ୍ତଗଣ ଆସିଛନ୍ ପ୍ରସାଦ ଖାଇବାର୍ ଲାଗି। ତ ଯାହା ହଉ, ଲାଗୁଛେ ପୁରା ପୂଜାଟା ସଫଲ ହେଇଗଲା ବୋଲି। ତ ଆଜିର ଭିଡ଼ିଓଟା ମୁଇଁ ଇନେ ରହୁଛେ। ଯଦି ଆପଣମାନକେ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଆମର ସୁନ୍ଦରଗଡ଼ ଶୀତଳ ଷଷ୍ଠୀର ପ୍ରସେସନ୍ ଅଛି, ଇନୁ ଫେର୍ ହେ ପ୍ରସେସନ୍ ଦେଖବାର୍ ଲାଗି ଯିମୁ। ତ ସେ ଭିଡ଼ିଓ ତ ଏଥିରେ ଦେଇ ନି ପାରେ, କାହିଁକି ଏଥିରେ ବହୁତ ଲମ୍ବା ହେଇଯିବା। ତ ଭିଡ଼ିଓଟା କଣ୍ଟିନ୍ୟୁ ଚଲବା କାଲି ତକର, ତ ଆପଣମାନେ କାଲିର ଭିଡ଼ିଓକେ ୱେଟ୍ କରିଥାଉନ୍। Bye bye friends, take care.